ନମସ୍କାର। ଆଜି ଆପଣମାନଙ୍କ ପାଇଁ ମୋର ସ୍ୱରଚିତ କାହାଣୀଟି। କାହାଣୀର ଶୀର୍ଷକ ହେଲା ପରିବର୍ତ୍ତନ। ତାହେଲେ ଶୁଣିବା। ଆଖିରୁ ଲୁହ ଗଡ଼ାଇ ଗଡ଼ାଇ ଏକରକମ ଅନ୍ଧତ୍ୱକୁ ନିମନ୍ତ୍ରଣ କରି ଆଣିଥିଲେ ବିମଳା ଦେବୀ। ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିପଡ଼ି ପୁଣି ଯେ କେତେବେଳେ ସଳଖି ଠିଆ ହେଉଥିଲେ, ତାହା ସେ ନିଜେ ମଧ୍ୟ ଜାଣିପାରୁନଥିଲେ। ବିବାହର 25 ବର୍ଷ ପରେ ମଧ୍ୟ ସେ ପରାଧୀନ ପରି ଜୀବନଯାପନ କରିଆସୁଥିଲେ। ନିର୍ବିକାର ଭାବରେ ସେ ଘରର ସମସ୍ତ କାମ କରିଯାଉଥିଲେ। କାହା ମନରେ କିଛି ଦୁଃଖ ଦେବେନି ବୋଲି ଯେଉଁ ପଣ କରିଥିଲେ, ତା'ର ପରାଭବ ସେ ଏବେ ଭୋଗୁଛନ୍ତି। ସବୁଦିନ ତ ସମାନ ଯାଏନି, ସହ୍ୟ କରିବାର ମଧ୍ୟ ଗୋଟିଏ ସୀମା ଥାଏ। ଘର ଭିତରକୁ ପଶି ଆସୁ ଆସୁ ସ୍ୱାମୀ କହିଲେ, ଆଜି ଖାଇବା ବ୍ୟବସ୍ଥା କ'ଣ ହୋଇଛି କି? ନୀରବ ଥିଲେ ବିମଳା ଦେବୀ। ସ୍ୱାମୀ, ପିଲା, ଶାଶୁ ଶ୍ୱଶୁରଙ୍କର ଆଦେଶ ପାଳନ କରୁ କରୁ ସେ ଏକ ଯନ୍ତ୍ରଚାଳିତ ରୋବଟ ହୋଇଯାଇଥିଲେ। ତୁମକୁ ପଚାରୁଛି, କହିଲେ ସ୍ୱାମୀ। ତଥାପି ନୀରବ ବିମଳା ଦେବୀ। ଯାହା ହୋଇଛି ଖାଇନେବ, ମୁହଁ ଖୋଲିଲେ ସେ। ଖାଇବାର ଉପଯୁକ୍ତ ନ ହୋଇଥିଲେ ବି? ସ୍ୱାମୀ ସୁମନ୍ତଙ୍କ କଣ୍ଠରେ ବ୍ୟଙ୍ଗୋକ୍ତି ଥିଲା। ସମସ୍ତେ ଦୁଃଖ ଓ ଅପମାନ ଅଶ୍ରୁ ହୋଇ ଗଡ଼ି ଆସୁଥିଲା ବିମଳା ଦେବୀଙ୍କ ଚିବୁକ ସ୍ପର୍ଶ କରି। ନିଜକୁ ଦୃଢ଼ କରି ଠିଆ ହେଲେ ସେ। ରାଗ ଓ ଲୁହକୁ ଚାପି ରଖି କହିଲେ, କେବେ କୌଣସି ଖାଇବା ଅନୁପଯୁକ୍ତ ଭାବେ ମୁଁ ରୋଷେଇ କରିଛି କି? ସ୍ୱାମୀ ହୋଇ ଯେ ସ୍ତ୍ରୀର ସମ୍ମାନ କରି ଜାଣିନି, ସେ ସ୍ୱାମୀ ପଦବାଚ୍ୟ ନୁହେଁ। ଚୁପ୍ ରହିବାର ମାନେ ନୁହେଁ ଯେ ମୁଁ କିଛି ଜାଣିନି। କେବଳ ଘରେ ଶାନ୍ତି ବଜାୟ ରହୁ ସେଥିପାଇଁ ମୁଁ ମୁହଁ ଖୋଲେନି। ତା ମାନେ ନୁହେଁ ଯେ ସମସ୍ତେ ନିଜ ମନକୁ ଯାହା ଆସିବ ତାହା କହିଯିବ। ଜଣ ଜଣ କରି ସମସ୍ତଙ୍କ କଥା ବୁଝିବା ପରେ ବି କହିପାରିବ ମୁଁ କିପରି ରୁହେ, କ'ଣ ଖାଏ, କ'ଣ ଚିନ୍ତା କରେ, କେମିତି ବଞ୍ଚେ? ନା, ମୁଁ ତ ଏକ ଯନ୍ତ୍ର ମାନବ ନା। ନାହିଁ ମୋର ମନ, ନାହିଁ ମୋର ଦେହ, ନାହିଁ ମୋର କିଛି। ରାଗ ଅଭିମାନରେ ସେ ଥରି ଉଠୁଥିଲେ। କ'ଣ ତାଙ୍କର ପରିଚୟ? ଜାଣନ୍ତିନି କ'ଣ ହେବ ଏହାର ପରିଣତି। ତଥାପି ସେ ଆଜି ନିର୍ବିକାର। ଆଜି ଯାଏ ସେ ଏକ ମିଛ ଦୁନିଆରେ ବଞ୍ଚି ରହିଥିଲେ। ସେ ଆଜି ନିଜକୁ ବିଶ୍ଳେଷଣ କରିପାରିଛନ୍ତି। ତାଙ୍କ ମୁହଁରୁ ଏପରି କଥା ଆଶା କରିନଥିଲେ ସ୍ୱାମୀ। ଏ କ'ଣ ସତରେ କ'ଣ ଏ ତାଙ୍କ ସ୍ତ୍ରୀ, ଯିଏ ଦିନେ ମୁହଁ ଖୋଲି କିଛି କହିନି, ତାର ଆଜି ଏ ରୂପ ତାଙ୍କୁ ବିସ୍ମିତ କରୁଥିଲା। ଭାବି ପାରୁନଥିଲେ ସେ ଶାନ୍ତ ସରଳ ଲୋକଟିର ଏପରି ରୂପକୁ। ଅବାକ୍ ହୋଇ ଚାହିଁ ରହିଥିଲେ ତାଙ୍କୁ। କିଛି ସମୟ ପାଇଁ କୋଠରୀଟି ହୋଇଯାଇଥିଲା ନୀରବ ନିଶ୍ଚଳ। ହାତ ଗୋଡ଼ ଛାଟି କାନ୍ଦୁଥିବା ଶିଶୁଟି କ୍ଳାନ୍ତି ମେଣ୍ଟାଇବା ପାଇଁ ଶୋଇଯାଇଥିଲା ଯେପରି। ଦୁହେଁ ନୀରବ। ଖଟର ଗୋଟେ କଡ଼କୁ ଆଉଜି ବସିପଡ଼ିଛନ୍ତି ବିମଳା ଦେବୀ ଓ ସେମିତି ଅବସ୍ଥାରେ କେତେବେଳେ ଯେ ତାଙ୍କର ଆଖି ଲାଗିଯାଇଛି ସେ ନିଜେ ବି ଜାଣିପାରିନାହାନ୍ତି। ଚିବୁକ ଉପରୁ ଅଧା ଶୁଖିଲା ଲୁହକୁ ପୋଛୁ ପୋଛୁ ସ୍ତ୍ରୀଙ୍କ ମଥାକୁ ଆଉଁସି ଦେଇଥିଲେ ସୁମନ୍ତବାବୁ। କିଛି ସମୟ ପୂର୍ବରୁ ମୁକ୍ତ ଆକାଶ ତଳେ ରାଜକୀୟ ଠାଣିରେ ଘୁରି ବୁଲୁଥିବା ହିଂସ୍ର ବାଘଟା କିପରି ହଠାତ୍ ପିଞ୍ଜରାବଦ୍ଧ ହୋଇଯାଇଥିଲା, ତାହା କେହି ବି ବୁଝିପାରୁନଥିଲେ। ଉଠି ବସିଲେ ବିମଳା ଦେବୀ। କୁଆଡ଼େ ବାହାରିଲ? ଯାଉଛି ଖାଇବା ବାଢ଼ିବି। ଆମେ ସମସ୍ତେ ଖାଇସାରିଲୁଣି। ତୁମ ଖାଇବା ବି ଏଇଠିକି ନେଇ ଆସିଛି, ଏଇଠି ଖାଇନିଅ। ସ୍ୱାମୀଙ୍କ ମୁହଁରୁ ଏପରି କଥା ଶୁଣି ଆଶ୍ଚର୍ଯ୍ୟ ହେଉଥିଲେ ବିମଳା ଦେବୀ। ସ୍ନେହ ସଜଳ ଆଖିରେ ପ୍ରଶ୍ନର ଝଲକ ଦେଖି ସୁମନ୍ତବାବୁ କହିଲେ, ତୁମେ ଏତେ କାମ କରୁଛ, ସେଥିପାଇଁ ଆଜି ଟିକେ ତୁମକୁ ସାହାଯ୍ୟ କରିଦେଲି। କିଛି ଭୁଲ କରିଲି କି? ସତରେ ଏ କ'ଣ ତାଙ୍କର ସ୍ୱାମୀ, ଯିଏକି ପ୍ରତି କ୍ଷେତ୍ରରେ ତାଙ୍କର ଦୋଷ ବାଛିବାକୁ ପଛାଉନଥିଲେ? ସତରେ କ'ଣ ତାଙ୍କର ପରିବର୍ତ୍ତନ ଘଟିଛି? କିଛି ଭାବି ପାରୁନଥିଲେ ସେ। ସ୍ୱାମୀଙ୍କ ହାତକୁ ଆବେଗରେ ଜାବୁଡ଼ି ଧରିଲେ ସେ। ଆଖିରୁ ଝରି ପଡ଼ିଲା ଦୁଇ ଟୋପା ଲୁହ। ତାହେଲେ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।